ଜାନୁଆରୀ ମାସରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆଲ୍ ଓଡ଼ିଶା ଠିକାଦାର ସଂଘ ତରଫରୁ ଦାବିପତ୍ର ଦିଆହେଇଥିଲା ଏବଂ ସରକାରଙ୍କୁ 15 ଦିନ ସମୟ ଦିଆହେଇଥିଲା। ଯେଉଁ 15 ଦିନ ଗତ ଡିସେମ୍ବର ମାସ, ଫେବୃଆରୀ ମାସ 15 ତାରିଖ ଦିନ ପୂରଣ ହେଲା। ତାପରେ ଆଉ ଥରେ ଦାବି ଦିଆହେଲା, ଯଦି 20 ତାରିଖ ଭିତରେ ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ସରକାର ଆମର ଦାବି ନ ମାନିବା ହେତୁ ଭୁବନେଶ୍ୱର ଆସେମ୍ବଲି ସାମ୍ନାରେ 20 ତାରିଖ ଠାରୁ ଧାରଣା ଆରମ୍ଭ ହୋଇଛି ଏବଂ ସାରା ଓଡ଼ିଶାର କଣ୍ଟ୍ରାକ୍ଟର ପ୍ରାୟ 20ରୁ 25 ହଜାର କଣ୍ଟ୍ରାକ୍ଟର ଯାଇକି ଧାରଣା ଦେଇଥିଲେ। ଆଜି ଉମରକୋଟଠାରେ ଉମରକୋଟର BCD contractor association ତରଫରୁ R&B ସାମ୍ନାରେ ଧାରଣା ଦିଆଯାଉଛି। କାରଣ ଅନିର୍ଦ୍ଦିଷ୍ଟ କାଳ ପାଇଁ କାମ ବନ୍ଦ ରହିବ ଏବଂ ଜାନୁଆରୀ 3 ତାରିଖରେ ଯେଉଁ ସାର୍କୁଲାରଟା ସରକାର ଘୋଷଣା କରିଛି, ସେଇଟା ରଦ୍ଦ କରିବାଟା ହେଉଛି ଆମର ମୁଖ୍ୟ ଦାବି। ଏବଂ ଯେତିକି ମାଇନିଂ ବାଲି ଖଦାନ ଯାକ ଅଛି, ପୂର୍ବ ପରି ଯେଉଁ ଯେଉଁ ଜାଗାରେ ବାଲି ନାହିଁ, ଯେଉଁ ଜାଗାରେ ପଥର ନାହିଁ, ସେଇଟାକୁ ହିଁ ଟେଣ୍ଡର କରୁଛନ୍ତି। ସେଇଟା ସବୁ ଉଚ୍ଛେଦ କରିକିରି ସଠିକ୍ ଚିହ୍ନଟ କରିକିରି ତାଙ୍କେ ଟେଣ୍ଡର ଡାକିବା ପାଇଁ ବୋଲିକିରି ସେଇଟା ବି ଆମର ଗୋଟେ ଦାବି ରହିଛି। ଆଉ ଯେଉଁ SR କାମ ଯାକ ଯେଉଁଟା 5 ଲକ୍ଷ ଥିଲା, ସେଇଟା 10 ଲକ୍ଷ ଯାଏଁ ବୃଦ୍ଧି କରିବା ପାଇଁ ବି ଦାବି ରହିଛି। ଏମିତି 8 ଗୋଟି ଦାବି ଯେଉଁଟା ଅଛି, ସେ ଦାବି ପୂରଣ ନ ହେଲା ଯାଏଁ ଓଡ଼ିଶାର ସରକାର, ଓଡ଼ିଶାର ସମସ୍ତ କଣ୍ଟ୍ରାକ୍ଟର ଆଜି ରାଜରାସ୍ତାରେ ଅଛନ୍ତି। ସେମାନେ ଧାରଣା ଗୋଟେ ଦେଉଛନ୍ତି, ଯେଉଁଦିନ ଯାଏଁ ଦାବି ପୂରଣ ନ ହେବ, ତା ସେତିକି ଦିନ ଯାଏଁ ସରକାରର କାମ ଆଗକୁ ଯିବାକୁ ଦେବୁ ନାହିଁ। ଏଇଟା ବି ଉମରକୋଟର ଆଜି କଣ୍ଟ୍ରାକ୍ଟର ସଂଘ ମିଶା ସେଇ ରାଜ୍ୟ ସଂଘର ଅନୁମତି ଅନୁଯାୟୀ ଆଜି ଉମରକୋଟ PWD ଆଗରେ, ଯେଉଁଟାକି R&B ଆଗରେ ଧାରଣାରେ ବସିଛୁ ଯେ ଆଗାମୀ ଅଳ୍ପ ଦିନ ଭିତରେ କି ଯେତେ ଦିନ ବି ହେଉ, ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ସରକାରର କୌଣସି କାମ ଆମେ ଆଗକୁ ଯିବାକୁ ଦେବୁ ନାହିଁ।